ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଏବେ ମୋ ଫାର୍ମରେ ଏବେ ଗୋଟେ ନୂଆ ପ୍ରୋବ୍ଲେମ୍ ଆସିକି ମୁଁ ଫେସ୍ କରୁଛି। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋର ଯେଉଁ ବଡ଼ ଗାଈଟିର ଏଇ ଯେଉଁ ଜାଗାରେ, ତା ଯେଉଁ ପଛ ଫଡ଼ିଆ ପାଖରେ ଏଇ ଜାଗାରେ ଗୋଟେ କେତେ ବଡ଼ ଆବୁ ଆକାରର ଗୋଟେ ଷ୍ଟ୍ରକ୍ଚର, ଏବେ ଗୋଟେ ବଡ଼ ଲାଇକ୍ ଷ୍ଟ୍ରକ୍ଚର ଗୋଟେ ଡେଭଲପ୍ ହେଉଛି। ତ ଚିପିଲେ ତ ସେମିତି ତାକୁ କିଛି ଦରଜ ହେଉନି। ତ ମୁଁ ଏଇ ଯେଉଁ ରୋଗଟି ହେଇଛି ତାର, ମୁଁ ଆର କାରଣ ଏବଂ ତା ସଲ୍ୟୁସନ୍ ପାଇଁ ଆମର ଓଡ଼ିଶାର ଯିଏକି ନମ୍ବର ୱାନ୍ ଭେଟେନାରୀ ଡକ୍ଟର କହିଲେ ଚଳେ, ଡକ୍ଟର ବଳରାମ ସାହୁ, ପୂଜ୍ୟ ଡକ୍ଟର ବଳରାମ ସାହୁଙ୍କ ସହିତ ସଜେସନ୍ କରିଥିଲି ହ୍ୱାଟ୍ସଆପ୍ ମାଧ୍ୟମରେ। ସାର୍ ଏହାର ଫଟୋ ଦେଖି ଏବଂ ତାର କ'ଣ ସବୁ ନିରାକରଣ ପାଇଁ କହିଥିଲେ। ସାର୍ ଯାହା ବି ସଜେସନ୍ ଦିଅନ୍ତି, ପ୍ରାୟତଃ ଦେଶୀ ଉପଚାର ହିଁ କହନ୍ତି, ଆୟୁର୍ବେଦିକ ଉପଚାର ହିଁ କହନ୍ତି। ତ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ନାହିଁ, କ୍ଷୀର ଏବେ 8 ଲିଟର ପ୍ଲସ୍ ଯାହା ବି କରିବା କଥା କରୁଛି। ଖାଇବା ପିଇବା ଓକେ ଅଛି, ଖାଇବା ପିଇବା ସବୁ କିଛି, ପାକୁଳି ମାରୁଛି, ଆରାମସେ ଶୋଉଛି। କିନ୍ତୁ ଏଇ ଯେଉଁ ଜାଗାରେ ଫୁଲିଛି, ଆର କାରଣ ଏବଂ ଆର ସମାଧାନ ପାଇଁ ମୁଁ ଡକ୍ଟର ବଳରାମ ସାହୁ, ଯିଏକି ଆମର ଅଛନ୍ତି ଓଡ଼ିଶାରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଭେଟେନାରୀ ଡକ୍ଟର ସିଏ, ତ ତାଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ଯୋଗାଯୋଗ କରିଥିଲି ଏବଂ ସେ କ'ଣ ମୋତେ ବତେଇଥିଲେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା।
ଏମିତି ହବାକୁ ଇଡିମା ବୋଲି କହନ୍ତି। ସେ ଜାଗାରେ ଆକ୍ଚୁଆଲି ହେବା କଥା ନୁହଁ, କିନ୍ତୁ ଯେହେତୁ ସେଟା ଏବେ ଛୁଆ ଦେଇଛି, ତାର କାରଣ ହେଉଛି ପ୍ରୋଟିନ୍ର ଅଭାବ। ପ୍ରୋଟିନ୍ ଡେଫିସିଏନ୍ସି ହେଲେ ପାଣି ଗୁଡ଼ାକ ସବୁଆଡ଼ୁ ଆସି ଗୋଟେ ଜାଗାରେ ଜମା ହେଇଯାଏ। ସେ ପାଣି ଜମା ହେଇଯାଇଛି। ତେଣୁ ତା ଉପରେ ଗୋଟିଏ କଥା କହିବି ଯେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦିଅନ୍ତୁ, ଯେମିତିକି ଖଲି ବା ଆମେ ପିଡ଼ିଆ ବୋଲି କହୁଛୁ। ପିଡ଼ିଆ ସବୁଦିନ 200ରୁ 250 ଗ୍ରାମ ଆଉ ଡାଲି ଜାତୀୟ ଫସଲ 200 ଗ୍ରାମ, ତାକୁ ଖଦଡ଼ା ଭାବରେ ପେଷେଇକିରି ପାଣିରେ ଗୋଳେଇକିରି ବା ଅଳ୍ପ ପାଣି ଦେଇକିରି ତାକୁ କାଦୁଆ କାଦୁଆ ଭଳିଆ କରିକି ଖାଇବାକୁ ଦିଅନ୍ତୁ ସବୁଦିନ। ଇଏ ପ୍ରୋଟିନ୍ ଡେଫିସିଏନ୍ସି କମିଯିବ। ଦ୍ୱିତୀୟ କଥା ହେଲା, ଯେଉଁଠି ଫୁଲିଛି ତା ଉପରେ ଘି କୁଆଁରୀ ରସ ଆଉ ହଳଦୀ ଲଗାନ୍ତୁ। 4 ଚାମଚ ଘି କୁଆଁରୀ ରସ ନେବେ, ସେଥିରେ 2 ଚାମଚ ହଳଦୀ ମିଶେଇ ତା ଉପରେ ଲଗାନ୍ତୁ। ସେ ବସେଇ ଦେବ, ନହେଲେ ଫଟେଇ ଦେବ, ପ୍ରାୟ ବସେଇ ଦେବ। ଏଇଟା କରନ୍ତୁ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦିଅନ୍ତୁ।
ଶେଷରେ ମୁଁ ଏଇ ଯେଉଁ ଆମ ଛୋଟ ଗାଈଟି ବିଷୟରେ ମୁଁ ଆପଣମାନଙ୍କୁ ତଥ୍ୟ ଦେଇଦେଉଛି। ଇଏ ପାଖାପାଖି ଛୁଆ ଦେବା ପାଖାପାଖି ଆସିଗଲାଣି। ଆଉ ଗୋଟିଏ 5-6 ଦିନ ବିଷୟରେ ଇଏ ଛୁଆ ଦେବାକୁ ଯାଉଛି। ତା ଅଡ଼ର ଡେଭଲପମେଣ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇପଟରୁ ଦେଖାଇ ଦେଉଛି। ତା ଅଡ଼ର ଏମିତି ଆସିଲାଣି, ଅଡ଼ର ମେକିଂ ପ୍ରାୟତଃ ଷ୍ଟାର୍ଟ ହେଇସାରିଲାଣି। ଫାର୍ଷ୍ଟ ଟାଇମ୍ ଅଡ଼ର ହିସାବରେ ବଢ଼ିଆ ଅଛି ଏବଂ ତା ପଛ ଗାଦି ବି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଅଡ଼ର ମେକିଂ ହେଉଛି। ମେଟାବୋଲାଇଟ୍ ମିକ୍ସ ପାଉଡ଼ର ୟୁଜ୍ କରିବା ପରେ ବଢ଼ିଆ ମୋତେ ରେଜଲ୍ଟ ଦେଖିବାକୁ ମିଳୁଛି। ଆପଣମାନେ ବି ମଧ୍ୟ ଚାହିଁଲେ ୟୁଜ୍ କରିପାରିବେ। ଡେଲି ଗୋଟେ ଗୋଟେ ପ୍ୟାକେଟ୍ ମୁଁ ୟୁଜ୍ କରୁଛି। ତ ଇଏ ଥିଲା ମୋର ଗୋଟେ ଛୋଟିଆ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗେ, ମୁଁ ବି ଯାହା ବି ମୋ ଫାର୍ମରେ ପ୍ରୋବ୍ଲେମ୍ ଫେସ୍ କରୁଛି, ଆପଣମାନଙ୍କୁ ଛୋଟ ମୋଟ ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି ଏବଂ ଯାହା ବି ମୁଁ ମୋ ପାରିବା ଅନୁସାରେ ଯାହା ବି ମୁଁ ସଲ୍ୟୁସନ୍ ପାଉଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆପଣମାନେ ଯଦି ବି ଫ୍ୟୁଚରରେ ଇନକେସ୍ ଏଇସବୁ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ଏଇଭଳି ମାଧ୍ୟମରେ ଆପଣମାନେ ଏଥିରୁ ବାହାରି ପାରିବେ। ତ ରହିଲି, ଜୟ ଜଗନ୍ନାଥ।